ଏକ କ୍ରସରରୁ ଚୋରି ହୋଇଥିବା ବ୍ୟାଟେରୀ ଏବଂ ଲୁହା ପ୍ଲେଟକୁ ଜବତ କରି ୭ ଜଣଙ୍କୁ ଗିରଫ କରିଛି ପୁଲିସ। ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବନ୍ଧାଗୁଡ଼ା ଗ୍ରାମରେ ଥିବା ଏକ କ୍ରସରରୁ କିଛି ଦିନ ପୂର୍ବରୁ ଦୁଇଟି ବ୍ୟାଟେରୀ ଓ ଲୁହା ପ୍ଲେଟ ଚୋରି ହୋଇଥିବା କ୍ରସରର ମାଲିକ ପ୍ରଶାନ୍ତ ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ମୋହନା ଥାନା ଅଧିକାରୀ ତଦନ୍ତ ଆରମ୍ଭ କରି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ କବାଡ଼ିଆ ମାଲିକ ଅଡବା ଥାନା ଅଞ୍ଚଳର ନିରଞ୍ଜନ ବେହେରା ଓ ମୋହନା ଗ୍ରାମର ନାରାୟଣ ଦାସଙ୍କ ସମେତ ବନ୍ଧାଗୁଡ଼ା ଗ୍ରାମର ଅଜିତ ନାୟକ, ସେବାସ୍ତିଆନ ନାୟକ, ସୁନୀଲ ନାୟକ, ସାଇମନ ନାୟକ ଓ ଅବିନାଶ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହିତ ଚୋରି ହୋଇଥିବା ଦୁଇଟି ବ୍ୟାଟେରୀ, 11ଟି ଲୁହା ପ୍ଲେଟ ଓ ଏହି ଚୋରି ପାଇଁ ବ୍ୟବହୃତ ହୋଇଥିବା ଏକ ଅଟୋକୁ ମଧ୍ୟ ଜବତ କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।